ତାଙ୍କ ପୁଅ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କ୍ରିମେସନ୍ ପାଇଁ ଆସନ୍ତାକାଲି ହୁଏତ ହେଇପାରେ ଯଦି ଆପଣଙ୍କ
ଆସନ୍ତାକାଲି ଆମେ ରଖିଛୁ, because ମୋ ବଡ଼ ଭାଇ ବାହାରେ ଫିଲିପିନ୍ସରେ ଅଛନ୍ତି। ମୋ ବଡ଼ ଭାଇ ଆସିବେ, ଆଜି ରାତି ସୁଦ୍ଧା ପହଞ୍ଚିବେ କଲିକତା, ତାପରେ କାଲି ସକାଳେ କଲିକତା ପହଞ୍ଚିବ। ପହଞ୍ଚିକିନା ସେ ନେକ୍ସଟ ଫ୍ଲାଇଟ୍ରେ ଟିକେ ପହଞ୍ଚିବେ। ସେ ନ ଆସିବା ଯାଏ ମୁଁ ମାଆଙ୍କ କ୍ରିମେସନ୍ ଅବି କରିବାନି।
ସାର୍, ଆପଣ ମାଆଙ୍କୁ କେତେ ଇନ୍ସପାୟାର ହେଇଥିଲେ ଆମେ ଯଦି ପଚାରିବାକୁ ଚାହିଁବା, ସିଏ ଓଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ହେଉ, ଟେଲି ଅଭିନେତ୍ରୀ ଭାବେ ହେଉ, ସେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଜଣେ ଭଲ ଆକ୍ଟ୍ରେସ୍ ଥିଲେ ଏବଂ ଏହା ସହିତ ଜଣେ କଣ୍ଠଶିଳ୍ପୀ ମଧ୍ୟ ସେ ଥିଲେ। ଯଦି ଦେଖିବା, ଭଏସ୍ ଆର୍ଟିଷ୍ଟ ମଧ୍ୟ ଥିଲେ। ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରିଛନ୍ତି, ପ୍ରସାର ଭାରତୀର କାମ କରିଛନ୍ତି। ଆପଣମାନେ ନିଜେ ପୁଅ ହିସାବରେ ଆପଣଙ୍କ ମାଆଙ୍କ ଠାରୁ କେତେ ଇନ୍ସପାୟାର ହେଇଥିଲେ? ଆପଣମାନଙ୍କୁ କେତେ ସପୋର୍ଟ କରିଛନ୍ତି ଆପଣମାନେ ବର୍ତ୍ତମାନ ଯେଉଁଠି ଅଛନ୍ତି, ଯେଉଁ ଜାଗାରେ ପହଞ୍ଚିଛନ୍ତି?
ମାଆଙ୍କ ଛଡ଼ା ତ ଆମେ ଯାହା ହେଇଛୁ ଇନ୍ସପିରେସନ୍, ମା ହିଁ ଇନ୍ସପିରେସନ୍ କରିଛନ୍ତି। ଆଉ ମୋ ପାଇଁ ମା ଟିକେ ବେଶୀ ଇଏ ଥିଲା କି ମୁଁ ମିଡ଼ିଆରେ ଅଛି, ତ ମାଆଙ୍କର ସଦାବେଳେ ଆଶୀର୍ବାଦ ଆଉ ତାଙ୍କର ଗାଇଡ଼େନ୍ସଟା ଛୁଆବେଳୁ ମୋ ପାଖରେ ଥିଲା। ଆଉ ଅବିକା ସେ ଅବିଯାଏ ବି ସେ ମୋ ସାଙ୍ଗରେ, ମାନେ କାଲି ରାତି ଯାଏ ବି ଆମେ କଥା ହେଇଥିଲୁ। ଏଇଟା ମୋ ପାଇଁ ଗୋଟେ ସକିଂ ଯେ ହଠାତ୍ କେମିତି ହେଲା, ମାନେ ସେ ଠିକ୍ ଥିଲା, ଏକଦମ ଠିକ୍ ଥିଲା, ଏଇ ସଡନ୍ ଇଏ ପାଇଁକିନା। ଆଉ ମାଆଙ୍କର ମାନେ ମୁଁ ଆଉ କ'ଣ କହିବି ଅଙ୍କଲ ଆପଣ।
ଆମ ସହିତ ଆଶୀର୍ବାଦ ବେହେରା ଅଛନ୍ତି, ତାଙ୍କର ପଡ଼ୋଶୀ ଏବଂ ସେ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣନ୍ତି। ସାର୍, ଆପଣ କହୁଥିଲେ ଆପଣ ଦିଦି ବୋଲି ତାଙ୍କୁ ସମ୍ବୋଧନ କରନ୍ତି, ଆପଣଙ୍କ ପଡ଼ୋଶୀ।
ଝୁମୁ ଦିଦି ପରା, ଝୁମୁ ଦିଦି, ତାଙ୍କର କେତେବେଳେ କେଉଁଠି କ'ଣ ଅସୁବିଧା ସୁବିଧା ହେଲା ମୋତେ ସେ ଫୋନ୍ କରି କହିବେ, ଆସି ମୋର ଏଇଟା ଟିକେ ସେଇଟା ଟିକେ। ମୁଁ ସେ ଆଉ ଆସି ଡାକ ଆଉ ଭୁଲିଗଲି, କାହିଁକିନା ମୋତେ ମୋ ସିନା ଆଶୀର୍ବାଦ ବେହେରା, କିନ୍ତୁ ମୋତେ ଆସି ଆସି ଡାକନ୍ତି। କିନ୍ତୁ ମୋର ସେ ପଡ଼ୋଶୀ ଏବଂ ତାଙ୍କ ପରିବାର ସହିତ ମୁଁ, ଇଏ ତ ତାଙ୍କର ନୂଆ ଘର, କିନ୍ତୁ ତାଙ୍କ ଆଗ ଯେଉଁ ଘରେ ସେମାନେ ସବୁ ଜଏଣ୍ଟ ଫ୍ୟାମିଲି ରହୁଥିଲେ। ମୁଁ ତାଙ୍କ ଘରକୁ ସବୁବେଳେ ଆସେ। ତାଙ୍କ ଭାଇ ଯିଏ ସୁଜିତ ଦାସ ମୋର ଅତି ଘନିଷ୍ଠ, ଆମେ ଏକାଠି ଆସି ଖେଳୁ, ଯେତେବେଳେ ସ୍ପୋର୍ଟସ୍ ପ୍ରାକ୍ଟିସ୍ କରିବାକୁ ଯାଉ ଏଠିକି ସବୁବେଳେ ଆସୁ। ସେ ମୋ ପଡ଼ୋଶୀ କହିଲେ ଅତ୍ୟୁକ୍ତି ହେବନି। ଆଜି ଝୁମୁ ଦିଦି ଚାଲିଗଲା ପରେ ମୁଁ ବହୁତ ଦୁଃଖିତ।
ବହୁ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି ଏବଂ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ମଧ୍ୟ ପହଞ୍ଚିଲେଣି ଏବଂ ଏହା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ତାଙ୍କୁ ପହଞ୍ଚିଛନ୍ତି। ଏବଂ ଆସନ୍ତାକାଲି ହୁଏତ ତାଙ୍କର ଶେଷକୃତ୍ୟ କରାଯାଇପାରେ, କାହିଁକିନା ତାଙ୍କ ପରିବାର ଲୋକଙ୍କ ବର୍ଗଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତାଙ୍କ ସମ୍ପର୍କୀୟଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର ସାନ ପୁଅ ଯିଏକି ଫିଲିପାଇନ୍ସରେ ରହୁଛନ୍ତି ଏବଂ ଆସନ୍ତାକାଲି ହୁଏତ ସେ ଆସିପାରନ୍ତି, ପହଞ୍ଚି ପାରନ୍ତି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଯଦି ପହଞ୍ଚିଲେ ତେବେ ଆସନ୍ତାକାଲି ହିଁ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଏହାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ଯେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯିବ ବୋଲି। ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ କରାଯିବ। ଏବଂ ଝରଣା ଦାସଙ୍କ ବାବଦରେ ଯାହା ଆମେ ଆଲୋଚନା କରୁଥିଲୁ, ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କର ଯେଉଁ ସୁମଧୁର କଣ୍ଠସ୍ୱର ସହିତ ତାଙ୍କର ସେ କେତେ ମେଳାପି ମିଷ୍ଟଭାଷୀ ଥିଲେ ଆପଣ ତ ଜାଣିଥିବେ ଏବଂ ସମସ୍ତେ ଅବଗତ ଥିଲେ। ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ବର୍ତ୍ତମାନ ଆସି ପହଞ୍ଚିଛନ୍ତି, ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଏକ ପ୍ରକାର ମ୍ରିୟମାଣ ସ୍ତବ୍ଧ ଯେ ଏଇଭଳି ଜଣେ ଆକ୍ଟ୍ରେସ୍ ଯିଏକି ମେଳାପି ଥିଲେ, ମିଷ୍ଟଭାଷୀ ଥିଲେ ଏବଂ ସେ ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ ଗତକାଲି ରାତିରେ ହିଁ ତାଙ୍କର ଦେହାନ୍ତ ହୋଇଥିଲା, ଯାହା ତାଙ୍କର ପରିବାର ବର୍ଗଙ୍କ ପକ୍ଷରୁ କୁହାଯାଇଛି। 82 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଏବଂ ଆମେ ଜିଲ୍ଲାପାଳଙ୍କ ସହିତ କଥା ହେବା। ସାର୍, ଆପଣ ଆସିଛନ୍ତି ଶେଷ ଦର୍ଶନ କରିବା ପାଇଁ, କ'ଣ କହିବେ? ଏ ତ ନିଶ୍ଚିତ ଭାବେ ଏକ ବଡ଼ କ୍ଷତି, ତଥାପି ଆପଣ ବ୍ୟକ୍ତିଗତ ଭାବେ।
ଝରଣା ଦାସଙ୍କର ସ୍ୱର ଆମେ ପିଲାଦିନରୁ ଆମ ପାଇଁ ସେ ସ୍ୱରଟା ଜୀବିତ ରହିଛି। ଆଜି ଯେତେବେଳେ ସେ ଚିରନିଦ୍ରାରେ ଯାଇଛନ୍ତି, ସେ ସମୟରେ ଲାଗୁଛି ଯେମିତି ସେ ନିଦ୍ରା ଆଉଥରେ ବି ଭଙ୍ଗ ହେବ, କିନ୍ତୁ ତାଙ୍କର ଯେଉଁ ସ୍ମୃତି ସବୁବେଳେ ଓଡ଼ିଆ ଲୋକମାନଙ୍କ ପାଇଁ ଉଜ୍ଜୀବିତ ରହିବ। ତାଙ୍କର ପରିବାରକୁ ଏ ଦୁଃଖଦ ସମୟରେ ମୁଁ ଆଶ୍ୱାସନା ଦେଉଛି, ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ ଏଭଳି ଦୁଃଖଦ ଘଟଣାକୁ ସେମାନେ ସହ୍ୟ କରିବା ପାଇଁ।
ଯଦି ଆସନ୍ତାକାଲି ତାଙ୍କର ପୁଅ ଆସି ପହଞ୍ଚୁଛନ୍ତି ତେବେ ନିଶ୍ଚିତ ଭାବେ ଆସନ୍ତାକାଲି ହିଁ ତାଙ୍କର ଶେଷକୃତ୍ୟ କରାଯିବ। ଗୋରା କବର ନିକଟରେ ଶେଷକୃତ୍ୟ କରାଯିବ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତାଙ୍କ ବଡ଼ ପୁଅ ମଧ୍ୟ କୋଲକାତାରୁ ଆସି ପହଞ୍ଚି ସାରିଛନ୍ତି ଏବଂ ଯାହା ମୁଁ କହୁଥିଲି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ଯାହା ଆଲୋଚନା ମଧ୍ୟ ଆମେ କରୁଥିଲୁ, ଯଦି ତାଙ୍କ ପୁଅ ଆସନ୍ତାକାଲି ପହଞ୍ଚି ପାରନ୍ତି ତେବେ ଆସନ୍ତାକାଲି ସନ୍ଧ୍ୟାରେ ହିଁ ତାଙ୍କର ଶେଷକୃତ୍ୟ କରାଯିବ।